ବାର୍ଦ୍ଧକ୍ୟକୁ ହରାଇ ପଦ୍ମାବତୀ 100 ବର୍ଷ ପରେ ବି ଗଢ଼ି ଚାଲିଛନ୍ତି ଗୋଟେ ପରେ ଗୋଟେ ମନ୍ଦିର। ଆମ ଓଡ଼ିଶାର ରାଜଧାନୀ ମନ୍ଦିରମାଳିନୀ ଭୁବନେଶ୍ୱର ଅଟେ। ଏଠାରେ ଅନେକ ମନ୍ଦିର ରହିଅଛି। ତନ୍ମଧ୍ୟରେ ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର ଅନ୍ୟତମ ଅଟେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ନିକଟରେ ଥିବା ଧବଳହାର ଗ୍ରାମରେ ରୁହନ୍ତି ଶତାୟୁ ମହିଳା ପଦ୍ମାବତୀ ଦାସ। ବୟସର ଅପରାହ୍ନରେ ସେ ବେଶ୍ ଚଳଚଞ୍ଚଳ। ତାଙ୍କ ଜୀବନକାଳ ମଧ୍ୟରେ 20 ଗୋଟି ମନ୍ଦିର ତୋଳି ସାରିଲେଣି। ସାମାଜିକ ଗଣମାଧ୍ୟମରେ ଏହି ମାଆଙ୍କ ବିଷୟରେ ପ୍ରକାଶିତ ହେଲା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ ମା ପଦ୍ମାବତୀଙ୍କ ବାସଭବନରେ। ମା ପଦ୍ମାବତୀ ନା କୋଟିପତି ଅଟନ୍ତି, ନା ବହୁତ ଟଙ୍କା ତାଙ୍କ ପାଖରେ ଅଛି, କିନ୍ତୁ ଭଗବାନଙ୍କ ପାଇଁ ମନ୍ଦିର ତୋଳିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଜାଣି ଦୁଃଖୀ ହେବେ ଯେ ମା ପଦ୍ମାବତୀ ଏହି ମନ୍ଦିର ତୋଳିବା ପାଇଁ ଭିକ୍ଷା କରିଥାନ୍ତି, ତାପରେ ବି ନାହିଁ ଗର୍ବ। କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ଏହି ମନ୍ଦିର ମା ବିଷୟରେ ଜାଣିବା ପରେ ତାଙ୍କର ମନୋବଳ ବଢ଼ାଇବା ପାଇଁ ଓ ସମ୍ମାନ ପାଇଁ ତାଙ୍କ ନିକଟରେ ଟ୍ରଷ୍ଟର କର୍ମକର୍ତ୍ତା ଯାଇଥିଲେ। ମାଆଙ୍କ ପାଇଁ ମହାପ୍ରଭୁଙ୍କ ପଟ୍ଟଚିତ୍ର, ମହାପ୍ରଭୁଙ୍କ ବାନା, ଶୁଭ କଳସ, ଶାଢ଼ୀ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଘଟଣା ଦେଖି ମା ପଦ୍ମାବତୀ ଖୁସିରେ ବିଭୋର ହୋଇଯାଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କହିଥିଲେ, ମା, ତୋତେ ଅନନ୍ତ କୋଟି ପ୍ରଣାମ। ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ତପନ କୁମାର ନାଥ, ଆକାଶ ଦାସ, ସରୋଜ କୁମାର ସାମଲ, ମକର ବେହେରା ଓ ଟ୍ରଷ୍ଟର ସହଯୋଗୀ ଗୌରାଙ୍ଗ ନାୟକ ଉପସ୍ଥିତ ଥିଲେ।